ବର୍ତ୍ତମାନ ଶହ ଶହ ଲୋକେ ଏକତ୍ରିତ ହୋଇଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ତାଙ୍କର ଗାଁ ଯେଉଁଠି ରହିଛି ନୂଆ ଗୋପାଳପୁର, ତାଙ୍କର ଘର ରହିଛି, ପୈତୃକ ବାସଭବନ ରହିଛି, ସେଠାରେ ଶହ ଶହ ଲୋକେ ଏକତ୍ରିତ ହୋଇଛନ୍ତି ଏବଂ ତାଙ୍କର ଶେଷକୃତ୍ୟରେ ସାମିଲ ହେବା ପାଇଁ, ତାଙ୍କର ଶେଷ ଝଲକ ଟିକେ ଦେଖିବା ପାଇଁ, ଶେଷ ଦର୍ଶନ କରିବା ପାଇଁ ସମସ୍ତେ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି। ଯେତେବେଳେ ସୁରକ୍ଷା ବଳୟରେ ତାଙ୍କୁ ନିଆଯାଇଥିଲା ଏବଂ ଏ ଚିତ୍ର ମଧ୍ୟ ଦେଖିପାରୁଥିବେ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ସମ୍ପୂର୍ଣ୍ଣ ରୂପେ ପୋଲିସ ଛାଉଣି କରାଯାଇଛି। ତାଙ୍କ ଘର ସାମ୍ନାରେ, ତାଙ୍କ ଗାଁରେ ସମ୍ପୂର୍ଣ୍ଣ ରୂପେ ପୋଲିସ ଛାଉଣି କରାଯାଇଛି, ଯେଉଁଭଳି ଭାବେ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ ସେଥିପାଇଁ ମଧ୍ୟ ସମସ୍ତେ ସଚେତନ ଅଛନ୍ତି। ସତ୍ୟଜିତ ସେନ ଲଗାତାର ଭାବେ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବର୍ତ୍ତମାନ ସେଠାକାର ପରିସ୍ଥିତି କ'ଣ? ଆମେ ତ ଦେଖୁଛୁ ଅତ୍ୟନ୍ତ ଦୁଃଖଦ ପରିସ୍ଥିତି, ତଥାପି ଲୋକେ ଏକତ୍ରିତ ହୋଇଛନ୍ତି ଏବଂ ଯାହା ଆପଣଙ୍କ ପାଖେ ସୂଚନା ରହୁଛି, ଯାହା ସସ୍ପେନ୍ସ ମଧ୍ୟ ବର୍ତ୍ତମାନ ଲାଗି ରହିଛି, ଆଜି ନା ଆସନ୍ତାକାଲି ସକାଳେ ସୂର୍ଯ୍ୟୋଦୟ ପରେ ନା ରାତି ଅଧରେ, କ'ଣ କିଛି ସ୍ପଷ୍ଟ ସୂଚନା ଆସୁଛି କି ସତ୍ୟଜିତ କବରକୁ ନେଇକି?
ଦେଖନ୍ତୁ, ପୀଡ଼ିତାଙ୍କର ପାର୍ଥିବ ଶରୀର ପହଞ୍ଚିବା ପରେ ଯେଉଁ କର୍ମ ସବୁ ରହିଥିଲା ସେଥିପାଇଁ ପୂର୍ବ ପ୍ରସ୍ତୁତି ବି ସରିଥିଲା ଏବଂ ସେ ପ୍ରସ୍ତୁତି ଆପଣ ଦେଖିପାରୁଛନ୍ତି, ଯାହାକି କୌଣସି ପୁରୁଷ ଲୋକ ସେଟା ରହିବେ ନାହିଁ। ଯେହେତୁ ପୀଡ଼ିତା ଜଣେ ଯୁବତୀ, ସେଥିପାଇଁ କେବଳ ମହିଳାମାନେ ହିଁ ତାଙ୍କୁ ସ୍ନାନ କରାଇବେ ଏବଂ ନୂତନ ବସ୍ତ୍ର ପିନ୍ଧାଇବେ ଆଉ ତାପରେ ତାବୁତ ଭିତରକୁ ତାଙ୍କୁ ଅଣାଯିବ ଏବଂ ତାବୁତକୁ ଅଣାଯିବା ପରେ ଯେଉଁ ତାଙ୍କର ଯେଉଁ ଧ୍ୟାନ ଜାଗା ରହିଛି, ଯେଉଁଠାରେ ସେମାନେ ପ୍ରାର୍ଥନା କରନ୍ତି, ନମାଜ ପଢ଼ନ୍ତି, ସେ ସ୍ଥଳୀକୁ ନିଆଯିବ ଏବଂ ସେଠାରେ ହିଁ ରଖାଯାଇକି ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ତାଙ୍କର ଅନ୍ୟ ଲୋକମାନେ ଧ୍ୟାନ କରିବେ, ତାଙ୍କ ପଡ଼ୋଶୀମାନେ ଧ୍ୟାନ କରିବେ ଏବଂ ନମାଜ ପଢ଼ିବେ, ଗ୍ରାମବାସୀମାନେ ନମାଜ ପଢ଼ିବେ। ତେଣୁ ତା ଭିତରେ ତାଙ୍କର ଯିଏ ରିଲେଟିଭ୍ ଅଛନ୍ତି ସେ ଯାହା ବୟାନ ରଖୁଥିଲେ, ମତ ରଖୁଥିଲେ, ତାପରେ ହିଁ ନିଷ୍ପତ୍ତି ନିଆଯିବ କି ତାଙ୍କୁ ଏବେ ମାନେ ରାତି ଭିତରେ ହିଁ ତାଙ୍କୁ କବର ଦିଆଯିବ ନା କାଲି ସକାଳକୁ ତାଙ୍କ ପାର୍ଥିବ ଶରୀରକୁ ରଖାଯିବ। କାରଣ ଅନେକ ତାଙ୍କର ବନ୍ଧୁବାନ୍ଧବ ଅଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି ଏବଂ ଯେହେତୁ ମୌଲାନା ଆସିସାରିଛନ୍ତି, ମୌଲାନାଙ୍କ ନିର୍ଦ୍ଦେଶ ଅନୁସାରେ ତତ୍ତ୍ୱାବଧାନରେ ସବୁ କର୍ମ ସୁରୁଖୁରୁରେ ଚାଲିଛି ଏବଂ ପ୍ରଶାସନ ତରଫରୁ ବି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ପୀଡ଼ିତାଙ୍କ ଘର ସମ୍ମୁଖରେ ରଖାଯାଇଛି। ତେବେ ତାଙ୍କ ବାପା ହିଁ ନିଷ୍ପତ୍ତି ନେବେ, ନମାଜ ପଢ଼ିବା, ସାମୂହିକ ନମାଜ ପଢ଼ିବା ପରେ ହିଁ ତାଙ୍କ ବାପା ନିଷ୍ପତ୍ତି ନେବେ କି ପୀଡ଼ିତାଙ୍କର ପାର୍ଥିବ ଶରୀରକୁ ଏବେ ହିଁ କବର ଦିଆଯିବ ନା କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରାଯିବ। ଯଦି ସକାଳ ଯାଏଁ ଅପେକ୍ଷା କରାଯାଉଛି ତାହେଲେ 7ଟା ପରେ ହିଁ ତାଙ୍କ ପାର୍ଥିବ ଶରୀରକୁ କବର ଦିଆଯିବ ଏବଂ ଅନ୍ୟ ତାଙ୍କର ଯେଉଁ ରିଲେଟିଭ୍ ମାନେ ଅଛନ୍ତି, ଆଖ ପାଖ ପଡ଼ୋଶୀ ଗ୍ରାମର ଯେଉଁ ଲୋକମାନେ ଅଛନ୍ତି, ସେମାନେ ଆସିବା ପରେ ପୁଣି ଥରେ ତାଙ୍କ ପାଇଁ ନମାଜ ପାଠ କରିବେ, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ନମାଜ ପାଠ କରିବେ ଏବଂ ତାପରେ ତାଙ୍କ ବାଡ଼ି ପଛପଟେ ଯେଉଁଠାରେ କବର ଦେବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ସେଠାକୁ ପୀଡ଼ିତାଙ୍କୁ ନିଆଯିବ ଏବଂ ସେଠାରେ ପୀଡ଼ିତାଙ୍କୁ କବର ଦିଆଯିବ। କିନ୍ତୁ ତା ଭିତର ଦୃଶ୍ୟ ଦେଖିବାକୁ ଚାହିଁବି, ଏବେ ବି ଆପଣ ଦେଖିପାରୁଥିବେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ, ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ପାଖାପାଖି 3ରୁ 4 ପ୍ଲାଟୁନ୍ ପୋଲିସ ଫୋର୍ସକୁ ପୁରାପୁରି ଗ୍ରାମ ଭିତରେ ମୁତୟନ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି, କାଳେ କୌଣସି ପ୍ରକାର ଅପ୍ରୀତିକ ପରିସ୍ଥିତି ସୃଷ୍ଟି ହେବ ତାକୁ ଧ୍ୟାନ ଦିଆଯାଇଛି, ଆଖି ଆଗରେ ରଖାଯାଇଛି। ଏବଂ ତାରି ଭିତରେ ବଡ଼ କଥା ହେଉଛି, ମୋ ପଛପଟର ଦୃଶ୍ୟ ଯେଉଁ ରହିଛି, ଏ ହେଉଛି ପୀଡ଼ିତାଙ୍କ ଘର ରହିଛି ଏବଂ ସେଠାରେ ହିଁ ପୀଡ଼ିତାଙ୍କର ଯେଉଁ କର୍ମ ସବୁ ବାକି ରହିଥିଲା ତାକୁ ସୁଚାରୁ ରୂପେ ସମ୍ପାଦନ କରାଯାଉଛି ଏବଂ ଗ୍ରାମର କିଛି ମହିଳା ରହିଛନ୍ତି, ତାଙ୍କ ପଡ଼ୋଶୀ ଘରର ସ୍ତ୍ରୀ ଲୋକମାନେ ରହିଛନ୍ତି, ସେମାନେ ତାଙ୍କୁ ସ୍ନାନ କରାଉଛନ୍ତି ଆଉ ତାପରେ ନୂତନ ବସ୍ତ୍ର ପିନ୍ଧାଯିବା ପରେ ତାବୁତକୁ ତାଙ୍କ ପୀଡ଼ିତାଙ୍କ ପାର୍ଥିବ ଶରୀରକୁ ଅଣାଯିବ ଓ ତାପରେ ହିଁ ସାମୂହିକ ନମାଜ ପଢ଼ିବା ପାଇଁ ଯେଉଁ ନମାଜ ଯେଉଁ ସ୍ଥଳୀ ରହିଛି ସେଟାକୁ ଅଣାଯିବ। ଏବଂ ତା ଭିତରେ ଯାହା ଯେମିତି ତାଙ୍କ ପଡ଼ୋଶୀ ସୂଚନା ଦେଉଥିଲେ କି ମୌଲାନା ରହିଛନ୍ତି, ଉପସ୍ଥିତ ରହିଛନ୍ତି, ମୌଲାନାଙ୍କ ସହିତ ତାଙ୍କ ପୀଡ଼ିତାଙ୍କ ବାପାଙ୍କର ଆଲୋଚନା କରିବା ପରେ ହିଁ ସ୍ପଷ୍ଟ ଜଣାପଡ଼ିବ କି କେତେବେଳେ କେଉଁ ମୁହୂର୍ତ୍ତରେ ତାଙ୍କ ପାର୍ଥିବ ଶରୀରକୁ କବର ଦିଆଯିବ, ତାହା ଏବେ ଦିଆଯିବ ନା ସକାଳ ହେବା ପରେ ଦିଆଯିବ। ନିହାତି ଭାବେ ଆଉ କିଛି ସମୟ ଭିତରେ ତାହା ସ୍ପଷ୍ଟ ହୋଇଯିବ। କିନ୍ତୁ ତାରି ଭିତରେ ପୀଡ଼ିତାଙ୍କ ଗ୍ରାମରେ ବି ଏ ଖବର ଆସିବା ପରେ ଯେତେବେଳେ ତାଙ୍କ ପାର୍ଥିବ ଶରୀର ପହଞ୍ଚି ସାରିଛି, ତାପରେ ଲୋକଙ୍କ ସୁଅ ଛୁଟୁଛି, ଆଖପାଖ ପଡ଼ୋଶୀମାନେ ସେମାନେ ଆସି ପହଞ୍ଚି ସାରିଛନ୍ତି ଏବଂ କେଉଁ ନା କେଉଁଠି ସମସ୍ତେ ଦୁଃଖିତ ଅଛନ୍ତି, କାରଣ କେହି କେବେ ଆଶା କରିନଥିଲେ କି
ନିଶ୍ଚିତ ଭାବେ କିଛି ସମୟର ଅପେକ୍ଷା ସତ୍ୟଜିତ, ଆମେ କହିପାରିବା ଯେ ସ୍ପଷ୍ଟ ହୋଇଯିବ ଆଜି ରାତିରେ କବର ଦିଆଯିବ ନା କାଲି ସକାଳ ହେବ। ଆଉ କିଛି ସମୟର ଅପେକ୍ଷା ପରେ ତାହା ସ୍ପଷ୍ଟ ହେବ। ପୀଡ଼ିତାଙ୍କର ବାପା ହିଁ ଏହା ନିଜେ ସ୍ପଷ୍ଟ କରିବେ ବୋଲି ଯାହା ସମସ୍ତେ କହୁଛନ୍ତି।